ଦିଲ କେ ଚୁରେଇ ନେଉଛେ।
ଆଜି ଭିଡ଼ିଓରେ ଆମେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବନାମା। ଯଦି ଆପଣ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବନାବାକେ ଚାହୁଁଛନ୍, ତ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକେ ପଡ଼ବା। ଯଦି ଆପଣ ଭିଡ଼ିଓକୁ ମଝିରେ ସ୍କିପ୍ କରିଦେବେ, ତ ଆପଣ ଠିକ୍ ଭାବେ ବୁଝି ନାଇଁ ପାରନ୍। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଲାଇକ୍ କରିଦିଅ। ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା, ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି କିଛି ବି ଗୋଟେ ଭଲ କମେଣ୍ଟଟେ କରିଦେବେ। ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍, କିଛି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ବି କମେଣ୍ଟ କରିପାରିବେ। ଯଦି ଆପଣମାନେ ମୋର ସାଙ୍ଗେ କଣ୍ଟାକ୍ଟ ରହିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ମୋର ୟୁଜର ଆଇଡି ହେଉଛି ଜୋସେଫ ତାଣ୍ଡି। ଆପଣମାନେ ଯାଇକରି ଫଲୋ ବି କରିଦେଉନ୍। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଆପଣମାନେ ବି ନିଜର ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେବେ। ଏଇଟା ହେଉଛି ନୂଆ ଭର୍ସନର କାଇନମାଷ୍ଟର ଆପ୍ଲିକେସନ। ଯଦି ଆପଣଙ୍କୁ ଏଇ କାଇନମାଷ୍ଟର ଆପ୍ଲିକେସନ ଦରକାର, ବିନା ୱାଟରମାର୍କ ବାଲା ଆପ୍ଲିକେସନ, ଆଉ ଏନେ କେନ୍ସି ପଇସା ବି ଦେବାକେ ନାଇଁ ପଡ଼େ। ଯଦି ଆପଣଙ୍କୁ ଏଇ ଆପ୍ଲିକେସନଟା ଦରକାର, ତ ଡିସ୍କ୍ରିପସନରେ ଗୋଟେ ଭିଡ଼ିଓର ଲିଙ୍କଟା ମିଳିଯିବା। ସେ ଭିଡ଼ିଓରେ ମୁଇଁ କହିଛି ଯେ ଆପଣମାନେ ଏଇ ଆପ୍ଲିକେସନ କେମିତି କରି ଡାଉନଲୋଡ୍ କରିପାରିବେ, ସେଟା ବି ବିଲକୁଲ ଫ୍ରିରେ। ତ ଆପଣମାନେ ସେ ଭିଡ଼ିଓଟା ନିଶ୍ଚୟ ଦେଖିବେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ। ତ ଆପଣଙ୍କୁ ସିମ୍ପଲି କ୍ରିଏଟ୍ ନ୍ୟୁରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ରେସିଓରେ କ୍ଲିକ୍ କରବା ଅଛି। 9:16 ଯେନ୍ ଅଛି, ଆପଣଙ୍କୁ ଏଇ ରେସିଓରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ମୁଇଁ ସିମ୍ପଲି ଭୁଲରେ କ୍ଲିକ୍ କରିଦେଉଛେ। ତାପରେ ଆପଣଙ୍କୁ ମିଡ଼ିଆକେ ଯିବା ଅଛି। ମିଡ଼ିଆ ଗଲା ପରେ ଇମେଜ୍କେ ଯିବେ କି ଆପଣଙ୍କ ପାଖେ ବ୍ୟାକଗ୍ରାଉଣ୍ଡ ବି ଲେଖାଯାଇଥିବା, ତ ଆପଣ ବ୍ୟାକଗ୍ରାଉଣ୍ଡକେ ଯିବେ। ବ୍ୟାକଗ୍ରାଉଣ୍ଡକେ ଗଲା ପରେ ଆପଣ ଯେନ୍ କେନ୍ସି ଗୋଟେ ବ୍ୟାକଗ୍ରାଉଣ୍ଡକେ ଚୁଜ୍ କରିଦେବେ। ତ ମୁଇଁ ସିମ୍ପଲି ବ୍ଲାକ୍ଟାକେ ଚୁଜ୍ କରିଦେଉଛେ। ବ୍ଲାକ୍ଟାକେ ସିଲେକ୍ଟ କଲା ପରେ ଦେଖ, ଇତା ଡ୍ୟୁରେସନ୍କେ ଆପଣ ବଢ଼େଇ ଦେମା। ବଢ଼େଇ କରି ଆମେ 17 କି 18 ସେକେଣ୍ଡ ତକ କରିଦେମା। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଆପଣମାନେ ଯେନ୍ ଦୁଇଟା ଫଟୋରେ ବନାବାକେ ଚାହୁଁଥିବେ, ଆପଣଙ୍କୁ ସେ ଦୁଇଟା ଫଟୋକେ ଏଡ଼୍ କରବା ଅଛି। ତ ମୁଇଁ ପହିଲା ଉମାଦର ଫଟୋ ଗୁଟକେ ଏଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଉମାଦର ଫଟୋ ଗୁଟକେ ଏଡ଼୍ କରିଦେଲି। ଫଟୋକେ ଏଡ଼୍ କଲା ପରେ ଦେଖ, ଫଟୋକେ ମୁଇଁ ଟିକେ ଜୁମ୍ କରିଦେଲି। ଜୁମ୍ କରି କରି ମୁଇଁ ଏଇ ପାଖରେ ରଖିଦେଉଛେ। ରଖିଲା ପରେ ଇତା ଡ୍ୟୁରେସନ୍କେ ପୁରା ଭିଡ଼ିଓର ଲାଷ୍ଟ ତକ କରିଦେମା, ମାନେ 18 ସେକେଣ୍ଡ ତକ କରିଦେମା। ତାପରେ ଆପଣଙ୍କୁ ସିମ୍ପଲି ଫାଷ୍ଟକେ ଆସବା ଅଛି, ଆଉ ଗୋଟେ ଫଟୋ ଏଡ଼୍ କରବା ଅଛି। ତ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଗୋଟେ ଫଟୋ ଆପଣ ଗୋଟେ ଏଡ଼୍ କରିବେ। ତ ମୁଇଁ ମୋର ଗୋଟେ ଫଟୋ ଗୁଟକେ ଏଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ମୋର ଏଇ ଫଟୋକେ ଏଡ଼୍ କରିଦେଉଛେ। ଫଟୋକେ ଏଡ଼୍ କଲା ପରେ ଦେଖ, ଫଟୋକେ ଟିକେ ମୁଇଁ କ୍ରପ୍ କରିଦେଉଛେ, ଉପର ଆଡ଼ୁ ଟିକେ କ୍ରପ୍ କରିଦେଉଛେ। କ୍ରପ୍ କଲା ପରେ ରାଇଟ୍ରେ କ୍ଲିକ୍ କରିଦେମି, ଆଉ ଏଇ ଫଟୋକେ ଧରିକରି ମୁଇଁ ଇ ପାଖେ ରଖିଦେଉଛେ। ଆପଣମାନେ ନିଜର ହିସାବେ ଏଇଟାକେ ସେଟ୍ କରିପାରିବେ। ତ ମୁଇଁ ଏଇ ପାଖେ ରଖିଦେଉଛେ। ରଖିଲା ପରେ ଆପଣଙ୍କୁ ଇତା ଡ୍ୟୁରେସନ୍କୁ ବି ଲାଷ୍ଟ ତକ କରିଦେବା ଅଛି। ତାପରେ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡଟେ ଚୁଜ୍ କରବା ଅଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡକେ ଯିବେ, ନାଇଁ ତ ଇମେଜ୍ ଲେଖାଯାଇଛି, ତ ଇମେଜ୍କେ ଯିବେ। ଇମେଜ୍କେ ଗଲା ପରେ ଆପଣ ଯେନ୍ କେସି ଗୋଟେ ବ୍ୟାକଗ୍ରାଉଣ୍ଡକେ ଚୁଜ୍ କରିଦେବେ। ତ ମୁଇଁ ସିମ୍ପଲି ୟେଲୋଟାକେ ଚୁଜ୍ କରିଦେଉଛେ। ଚୁଜ୍ କଲା ପରେ ଦେଖ, ଏଇଟାକେ ଆମେ ସିମ୍ପଲି ରୋଟେଟ୍ କରିଦେମା। ତ ମୁଇଁ ରୋଟେଟ୍ କରିଦେଉଛେ। ରୋଟେଟ୍ କଲା ପରେ ଦେଖ, ଟିକେ ବଡ଼ କରିଦେଉଛେ। ବଡ଼ କଲା ପରେ ଆପଣଙ୍କୁ ସିମ୍ପଲି ଯିବା ଅଛି, କ୍ରୋପିଂକେ ଯିବା ଅଛି। କ୍ରୋପିଂକେ ଗଲା ପରେ ଆପଣମାନେ ଟିକେ ଏଇଟା କ୍ରପ୍ କରିଦେବେ। ତ ଆପଣମାନେ ହିସାବେ କ୍ରପ୍ କରିଦେବେ। କ୍ରପ୍ କଲା ପରେ ମାସ୍କ ଅନ୍ କରିଦେବେ। ଅନ୍ କଲା ପରେ ତାର ଫେଦରକେ ଆପଣମାନେ ବଢ଼େଇ ଦେବେ। ବଢ଼େଇ କରି ଆପଣଙ୍କୁ 30 ତକ ରଖବା ଅଛି କି ଆପଣମାନେ 25 ତକ ବି ରଖବେ। ତ ମୁଇଁ ଦେଖୁଛେ କେତେରେ ଠିକ୍ ହଉଛେ। ତ ମୁଇଁ ସିମ୍ପଲି 30ରେ ରଖିଦେଉଛେ। ଇତାର ଯେନ୍ କ୍ରୋପିଂକେ ମୁଇଁ ଆଉ ଟିକେ କମ୍ କରିଦେଉଛେ। ତ ମୁଇଁ ଏତ୍କିନେ ରଖିଦେଉଛେ। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି, ଆଉ ଇଟାକେ ଧରବା ଅଛି। ଇଟାକେ ଟିକେ ବଢ଼େଇ ଦେମା ଆମେ। ବଢ଼େଇ କରି ଆପଣଙ୍କୁ ଇ ହିସାବରେ ହବା ଅଛି, ଟିକେ ଟେଢ଼ା କରି ରଖବେ। ତ ଆମେ ଟିକେ ଟେଢ଼ା କରି ରଖମା। ତ ଆପଣମାନଙ୍କୁ ବି ଏଇ ହିସାବରେ ରଖବା ଅଛି। ଆପଣମାନେ ଠିକ୍ ଭାବେ ଆଡ଼ଜଷ୍ଟ କରିବେ ଏଇଟାକେ। ତ ମୁଇଁ ଆଡ଼ଜଷ୍ଟ ବି କରିଦେଉଛେ। ତ ଆପଣମାନେ ଏଇ ହିସାବେ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ଇତା ଡ୍ୟୁରେସନ୍ ବି ଆପଣମାନେ ଭିଡ଼ିଓର ଲାଷ୍ଟ ତକ କରିଦେବେ। ଲାଷ୍ଟ ତକ କଲା ପରେ ଆପଣଙ୍କୁ ଏବେ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଏଡ଼୍ କରବା ଅଛି। ତ ତାର ଲିଙ୍କଟା ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା। ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଏଡ଼୍ କରିଦେଉଛେ। ଏଇ ଭିଡ଼ିଓକେ ଏଡ଼୍ କଲା ପରେ ଦେଖ, ଏଇଟା ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି, ଓଟା କରବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଆମ ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଦେଖ, ଆପଣଙ୍କୁ ଏଇଟାକେ ଠିକ୍ ଭାବେ ରଖବା ଅଛି ବର୍ତ୍ତମାନ। ତ ଆମେ ଟିକେ ଏଇଟାକେ ଜୁମ୍ କରିଦେମା। ଜୁମ୍ କଲା ପରେ ଏଇଟାକେ ଟିକେ ଆମେ ରୋଟେଟ୍ କରିଦେମା। ତ ମୁଇଁ ପହଲା ଦେଖିଦେଉଛେ ଠିକ୍ ହଉଛେ କି ନାଇଁ। ନାଇଁ ତ ଆଉ ଟିକେ ଆମେ ବଡ଼ କରିଦେମା। ମୁଇଁ ସିମ୍ପଲି ଆଉ ଟିକେ ବଡ଼ କରିଦେଉଛେ, କାରଣ ଏଇଟା ବେଶୀ ଏକା ଛୋଟ ଛୋଟ ଦେଖାଯାଉଛେ। ତ ମୁଇଁ ଏତ୍କିରେ ରଖିଦେଉଛେ। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଗୋଟେ ଭିଡ଼ିଓଟା ଏଡ଼୍ କରବା ଅଛି। ତାର ବି ଲିଙ୍କ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା। ତ ଆପଣମାନେ ସିମ୍ପଲି ସେ ଭିଡ଼ିଓକେ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଏଡ଼୍ କରିଦେଉଛେ। ଭିଡ଼ିଓକେ ଏଡ଼୍ କଲା ପରେ ଏଇଟା କରିବେ ଫୁଲ୍ ସ୍କ୍ରିନ୍। ତ ଆପଣଙ୍କୁ ଏଇ ଅପସନ୍ କ୍ଲିକ୍ କରବା ଅଛି, ସେକେଣ୍ଡ ଅପସନ୍ ନମ୍ବରରେ କ୍ଲିକ୍ କରବା ଅଛି। ତାପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ଏଇଟା ବି ଗୋଟେ ବ୍ଲାକ୍ ସ୍କ୍ରିନ୍ଟା। ତ ଆପଣଙ୍କୁ ବ୍ଲେଣ୍ଡିଂକେ ଯିବା ଅଛି, ଆଉ ଏଇଟା କରବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ତାପରେ ଆପଣଙ୍କୁ ଲାଷ୍ଟ କାମଟେ କରବା ଅଛି। ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଗୋଟେ ବର୍ଡରଟେ ଏଡ଼୍ କରବା ଅଛି। ତ ତାର ବି ଲିଙ୍କ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା। ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ବର୍ଡରକେ ଏଡ଼୍ କରିଦେଉଛେ। ବର୍ଡରକେ ଏଡ଼୍ କଲା ପରେ ଆପଣ ଏଇଟା ବି କରିବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣଙ୍କୁ ଇତା ଡ୍ୟୁରେସନ୍କେ ବି ବଢ଼ାବା ଅଛି, ଲାଷ୍ଟ ତକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଦେଖବା ଅଛି ଯେ ଆମର ଲିରିକ୍ସ ବାଲା ଭିଡ଼ିଓଟା କେନ୍ ତକ୍ ଅଛି। ତ ଆମର ଲିରିକ୍ସ ବାଲା ଭିଡ଼ିଓଟା ଇ ତକ୍ ଅଛି। ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡକେ ଯିବା ଅଛି, ଏଇଟା ଟ୍ରିମ୍ ଟୁ ରାଇଟ୍ କରିଦେବା ଅଛି। ବର୍ତ୍ତମାନ ଆମରଟା ବରାବର ହେଇଗଲା। ବର୍ତ୍ତମାନ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ହାୟ ତୋର ଚେହେରା ନାନୀ ଦିଲ କେ ଚୁରେଇ ନେଉଛେ, ହସି ତୋର ମୁଲକି ହସି ପାଗଲା ବନେଇ ଦେଉଛେ।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରବେ। ଆଉ ଗୋଟେ ଜିନିଷ ମୁଇଁ କହିଦେଉଛେଁ, ଦେଖ, ଯଦି ଆପଣମାନେ ଫଟୋକେ ରିପ୍ଲେସ୍ କରବା ଚାହୁଁଛନ୍, ତ ଆପଣଙ୍କୁ ଯେନ୍ ଫଟୋ ରିପ୍ଲେସ୍ କରବା ଚାହୁଁଛନ୍ ସେ ଫଟୋରେ କ୍ଲିକ୍ କରବେ ଆଉ ଆପଣଙ୍କୁ ଏଇ ଅପସନ୍କେ ଆସବା ଅଛି। ଏଇ ଅପସନ୍କେ ଆସିଲା ପରେ ଯେନ୍ ଫଟୋରେ ଆପଣମାନେ ବନାବା ଚାହୁଁଥିବେ ଆପଣମାନେ ସେ ଫଟୋକେ ଏଡ଼୍ କରବେ। ତ ମୁଇଁ ଗୋଟେ ଏଡ଼୍ କରିଦେଉଛେ। ସପୋଜ୍ ଏଇ ଫଟୋକୁ ମୁଇଁ ଏଡ଼୍ କରବା ଅଛି, ତ ମୁଇଁ ଫଟୋରେ ଏଡ଼୍ କରିଦେଉଛେ। ଫଟୋ ଏଡ଼୍ କଲା ପରେ ଦେଖ, ସାଙ୍ଗେ ସାଙ୍ଗେ ଏଇଟା ଏଡ଼୍ ହେଇଯିବା ଓ ଆପଣଙ୍କୁ କିଛି କରବାକେ ବି ନାଇଁ ପଡ଼େ। ତାପରେ ଆପଣଙ୍କୁ ସେଭ୍ କରବା ଲାଗି ସେୟାର ଅପସନ୍ କ୍ଲିକ୍ କରବା ଅଛି। ସେୟାର ଅପସନ୍ କ୍ଲିକ୍ କଲା ପରେ ଆପଣ ଯେନ୍ ବି ରେଜୁଲେସନ୍ କରିପାରବେ। ତ ମୁଇଁ ସିମ୍ପଲି ଫୁଲ୍ HD ଯେନ୍ଟା 1080ରେ ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକେ ଆପଣ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା, ଫିର୍ ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।